ବସ୍ର ଯିଏ ବି ଅନର ହା କି ନର, ପ୍ରାୟ କମ୍ପ୍ଲେନ୍ ଆମେ ଶୁଣୁଛୁ ପଛର ସିଟ୍ରେ ଝିଅମାନକେ ଦଉଛନ୍। ଆଉ ପ୍ରାୟ ମୁଇଁ ବି ଶୁଣିଛି ଏଇଟା। ଆମେ ପ୍ରାୟ ଶୁଣୁଛୁ ପଛର ସିଟ୍ ମାନକେ ଦଉଛନ୍ ଝିଅମାନକେ। ଏଇ ପ୍ରକାର ସେମାନେ ଡରିକରି ବି ଅଧା ନାଇଁ କହବା, ବାଧ୍ୟ ହେଇକରି ଯିବାର ସେମାନଙ୍କୁ ପଡୁଛି। ଗୋଟେ ଝିଅ ପାଖେ ଝିଅଟେ ବସବା କି ପିଲାଟେ ବସବା? ତମେ ତାକେ ଯେତେବେଳେ ତାକେ ବସେଇଛ, ତମକୁ ଟିକେ ଖରାପ ଲାଗବାର କଥା। ତାହେଲେ ତମେ ପଇସା କଲେକ୍ଟ କରିକି ନଉଛ।
हाँ।
କାଣା?
ପଛ ସିଟ୍ରୁ ହାତ ବଢ଼େଇଛି।
ଓହୋ।
ସିଙ୍ଗଲ ସିଟ୍ ବସିଥିଲା, ପଛରୁ ହାତ ବଢ଼େଇଛି ନା।
ସେ ଉତରଲା ବେଲେ ତମେ ଜାଣିନି ସେ ଭିତରେ ରଖିଛି ଲୁକେଇକି ତାକେ ଚେକ୍ କରବାର।
हाँ। नहीं, पीछे में जो आप कहाँ, वही जो बीच में दोनों साइड से घुसते हैं तो बीच में जो आते हैं, जहाँ पार्किंग करते हैं बस सब। नहीं, जहाँ पे दिलखुश नहीं रहता। आओ ना, देखो कि भीड़ है, देखो भीड़ है। नहीं, वो बीच में मत जाओ, जहाँ पे सबके सर्कल करके रहते हैं वहाँ नहीं, और आगे वाला में। हाँ भाई, हाँ।
ସେ ଲେଡିଜ କାଇଁ ଗଲା? ଅଛି, ସେ ଲୋକ ଚିହ୍ନି ନି ପାରବାର ଆପଣ। ଆପଣ ସାଙ୍ଗେ ବସିକିରି ଆସିଲା କି ସେ?
ଟିକେ ଆପଣ ନିଜେ ଚିନ୍ତା କରନ୍ତୁ, ଝିଅଟା ନର୍ଭସ୍ ଅଛି, ସେ ପଛର ସିଟ୍ରେ ସେ ପିଲାଟା ବସିଛି, କେହି ବି ହେଇଥାଉ, ଏନି ଅଦର ପର୍ସନ, ସେ ଡରିକିରି କାଣା ଦେଖବା ତାର ଚେହେରାକେ କିଏ ଅଛି, ମାସ୍କ ଲଗେଇଥିବା ବସିଥିବା, ଜାଣିପାରବା?
ତାରପରେ ସେ ଆସିକି କହିଲା ବି କଣ୍ଟ୍ରାକ୍ଟ ହେଲ୍ପର କେ, ହେଲ୍ପର ତାକେ କହୁଛି କି ତୁଇ ଆଗକେ ପଳେଇ ଆ ବୋଲି। ଏଇଟା ଗୋଟେ କଥା।
ଯଦି ଜଣେ ଝିଅଟେ କମ୍ପ୍ଲେନ୍ କରୁଛେ, କମ୍ପ୍ଲେନ୍ କଲା
ନାଇଁ, ସେ ପିଲା ଅଛି କି ନାଇଁ?
ଆମେ ଜାଣିନୁ।
ସେ ଉତରି ଗଲା ନା, ଇମାନେ ତାକେ ଅଟକାଲେ।
କାଇଁ ସେ ପିଲା?
ଦେଖିଛୁ?
ତୁଇ ଜାଣିଛୁ, ତାକେ ହେଲା।
ପିଲା ଦେଖିଛୁ? ତପସ୍ୱୀର ତ ସଙ୍ଗେ
ଇଏ ଗେମ୍ କରୁଛି ଏଥର ମାଦରଚୋଦ, ତୁ ଯାଇ ନାଇଁ ବେ।
ନାଇଁ, ଯେତେବେଳେ ପଇସା
ନାଟକ ଗାଡ଼ିରୁ କେହି ନାଇଁ ଉତର ର, ଇଏ ନାଟକ କରୁଛି। ଗାଡ଼ିରୁ ନାଇଁ ଉତରି କେହି। ତୁଇ ମତେ ବଦମାସି କରୁଛୁ ଶଳାଟା। ତୁଇ ମାକେ ସବୁ ଜାଣିଛୁ ନା, ଚପଲ ମାରି ମାରି।
ଆପଣ ଶୁଣ, କଲେକ୍ସନ କଲା।
ମାଗେ ନାଟକ କରୁଛୁ ଭାଇ ନାଇଁ। ତୁଇ ସବୁ ଚିହ୍ନା ମାରୁଛୁ ନା, ତୁଇ ମାଗେ ପୁରା ଠକ ଜେଲ।
ଯେତେବେଳେ
ଦେଖି ଯିବାର ଥିଲା କି ଦେଖି କେନ୍ ଲୋକଟା ଏଠି ଦେଖି ଯିବାର ଥିଲା କି ନି?
କାହିଁ ଗଲୁ ସଙ୍ଗେ ସଙ୍ଗେ?
ଝିଅ କେ କହୁଛି କି ତମେ ଆଗେ ଆସିକି ବସିଛ।
ଭାଇ ଭାଇ ସାମ୍ନା ତ ମାଏ କେହି ନେଇ ଉତର, ତୁ ମାଏ ନାଟକ କରୁଛୁ। ଇମିଡିଏଟ ଚିହ୍ନା ମାଦରଚୋଦ।
ନାଇଁ,
ଚାଲ ଚିହ୍ନା ମାଦରଚୋଦ, ଚାଲ। ଆରେ ମାଦରଚୋଦ।
ଗାଡ଼ିର
ଭିତରେ ଅଛି ସବୁ।
ଗାଡ଼ିର ବଦନାମୀ है ନା।
ପୁରା ଗାଡ଼ି, ସବୁ ଗାଡ଼ି ଗୋଟେ ଗାଡ଼ି ଥୋଡ଼ି, ପୁରା ବସ୍, ପୁରା ଆସୋସିଏସନ ବଦନାମ ହେଇଗଲା।
ସେ କଥା କହୁଛି ନା।
ସେ ହେଲ୍ପର ତାକେ କହୁଛି ତୁଇ ହେ ସିଟଟା ଛାଡ଼ିକି ଆଗକେ ପଳେଇ।
କେହି ନାଇଁ ଉତର।
ओए ओए।
କେହି ନାଇଁ ଉତର, କେହି ନାଇଁ ଉତର, ମାଏ ଗାଡ଼ି ଭିତରେ ଅଛି, ମାକେ ସପୋର୍ଟ କରୁଛି, ଠିକ ସପୋର୍ଟ କରୁଛି ମାନେ। ନାଇଁ, ଇଏ ଠିକ ଅଛି ସାର୍, ଆପଣ ଯାଆନ୍ତୁ, ଭିତରେ ଯାଆନ୍ତୁ।
Press press.
ଆପଣ ଯାଆନ୍ତୁ, ହେଲ୍ପର ନାଟକ କରୁଛି, ହେଲ୍ପର ନାଟକ କରୁଛି।
କାଣା ହେଲା, କାଣା ହେଲା?
ସାର୍, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ହେଲ୍ପର।
ଆରେ କାଣା ହେଲା?
रिकॉर्डिंग करो, रिकॉर्डिंग करो।
Allegation of misbehavior.
हाँ, मिस।
ଗୋଟେ ଲୋକଟେ ଏମିତି ମାନେ ପଛପଟ
नहीं दिखा।
ଗୋବିନ୍ଦପୁରରୁ ବସିଲା ଏନ୍ତା ଆସିଲା।
मैं इसमें छुपा रहा हूँ।
ହାତଟା ପଛପଟୁ ଆଣିକି ବାସ୍ ମୁଁ ଏଠି ଟଚ୍ କଲେ ତ ମୁଁ ଡରିଗଲି, କ'ଣ ଜିନିଷଟା ହେଇଛି। ମୁଁ ଦେଖିଲା ବେଳକୁ ଜଣଙ୍କ ହାତ ଅଛି, ତ ସେ ତଥାପି ସିଟ୍ରେ ତାପରେ ହାତ ଦେଇଦେଲା। ତାପରେ ମୋ ଭିତରେ ଗୋଟେ ଡର ପଶିଗଲା। ମୁଁ ତାପରେ ହାତ ପଛକୁ ନେଇ ଡାଇରେକ୍ଟ ଆସିକି ମୁଁ ଏଠି ହେଲ୍ପରକୁ କହିଲି ଏମିତି ଏମିତି। ସେ ମୋତେ କହିଲେ ଆପଣ ଆଗକୁ ଆଗରେ ଆସିକି ବସିଥାନ୍ତୁ। ତାପରେ ମୁଁ ଆଗ ସିଟ୍ରେ ବସିଲି। ତାପରେ ଭାଇକୁ କଲ୍ କଲେ, ଯଦି ହେଲ୍ପର ଯଦି ଷ୍ଟେପ୍ ନେଇଥାନ୍ତେ, ତାପରେ ମୁଁ ଯାଇକି ତା ଫେସ୍ ଦେଖିଥାନ୍ତି। ମୁଁ ଏକା ଥିଲି ନା, ତ ମୋତେ ବି ଡର ଲାଗିଲା।
ଆଉ ତାକୁ କହୁଛନ୍ କି ମ୍ୟାଡ଼ାମ, ସେ ଉତରି ଗଲେ କିନ୍ତୁ ଇନେ ଗାଡ଼ି ଏତେ ଏଇନେ ଅଟକିଲା।
ଷ୍ଟାଫ ବି କହିଛନ୍ତି, ସେ ଷ୍ଟାଫ ଷ୍ଟେଟମେଣ୍ଟ, ତମେ ସେ ସିଟଟା ଛାଡ଼ିକି ଆଗକେ ପଳେଇ ଆସ। ଏଇଟା ଗୋଟେ କଥା ମ୍ୟାମ୍, ଦେଖନ୍ତୁ ତ, ସେ ଝିଅ ଆମର ଯିବା, ସେ ଭୁବନେଶ୍ୱର ଯିବା।
कोई पैसेंजर।
ସାଙ୍ଗେ ସାଙ୍ଗେ କହିଲେ।
ମାନେ ଇନେ ଗୋଟେ କାଣ ହେଲା, ଏବେ ରାସ୍ତାରେ କାଣ ନେବା, କାଣ କେନୁ କିଏ କାଣ କରବା କୁହନ୍ତୁ?
ସେ ଜାଣିଛି।
ଯାତ୍ରା
କଲେକ୍ସନଟା ଜିନିଷ।
ସାଡ଼େ 4 ନାହିଁ। ନମ୍ବର ସିଟ୍ ନମ୍ବର
ସେ ପାଖର ସିଟ୍ ବାଲା ଜାଣି ଯାଇଥିବେ ପାଖର।
ନମ୍ବର ଲୋକାଲ ଲୋକ।
କିଏ ତ ଦୌଡ଼ିକିରି ପଳାଲା ଇନୁ।
ନାଇଁ, ତୁଇ ମୋର କାମ ତୋର ଦାୟିତ୍ୱ ଅଛି କି
ନା, ଦୌଡ଼ି ଯାଇନି, ଦୌଡ଼ି ଯାଇନି।
ମ୍ୟାମ୍, ଢୁକଲା, ଆମେ ଗେଟ୍ ପାଖେ ଲକ୍
ନାଇଁ?
ଢୁକଲା କି ପହଲା ଆମେ ଏଣ୍ଟ୍ରି କରିଛୁ।
କରିଦେଇଛୁ। ଆମେ ଲକ୍ କରିଦେଇଛୁ।
କେହି ନେଇ ଯାଅ ସାର୍, ଗଲେ ନା କେହି ବି ନେଇ ଯାଅ, ସବୁ ସାର୍ ବି ଠିଆ
ନାଇଁ,
ସେ ଅଛି କି ଭିତରେ?
ହେଇଥିଲା।
ସେ ଅଛେ ଭିତରେ।
ଭିତରେ ଅଛି।
ସେ ହେଲ୍ପର ତାକେ ସେଭ୍ କରୁଛି।
ସିଏ ତ ନାଇଁ ଚିହ୍ନି ବୋଲି ଝିଅଟା କହୁଛେ ବୋଲେ କାଣା
ଆଜ୍ଞା, ସେ ମ୍ୟାଡ଼ାମ, ସେ ହେଲ୍ପରଟା ତାକେ ସେଭ୍ କରୁଛି। ହେଲ୍ପର ଅଛନ୍।
ସେ କଥା ନାଇଁ, ସେ ଆଗକେ ପଳେଇ ସେ ବି ଯାଇନି ତାର ପାଖେ।
हाँ,
ମୋର କହିବା ମାନେ ଆଜି ଗୋଟେ
ସେ ଯାଇଥାଏ।
ନାଇଁ ଯେ ସେ 28 ନମ୍ବର ଭିତରେ ଏବେ ବି
ଏମାନେ ଆରେ
नॉर्मल थोड़ा विजुअल लो, मेरा स्विच ऑफ हो गया।
28 ନମ୍ବର ସିଟ୍ରେ
ନାଇଁ, ସେ ସିଟ୍ ଚେଞ୍ଜ କରିକି ବସିଛି
ବି କହିବେ।
ବେଲେ କେନ୍ତା ମ୍ୟାମ୍, କେନ୍ତା
ଏଇଟା କମ୍ପ୍ଲେନ
ବେଲେ ମ୍ୟାମ୍, ପୁରା କ୍ରାଇମ୍ ସରିଗଲା ପରେ ଫେର ଆମେ ଏଫଆଇଆର କରମୁ।
ତୋତେ କହିବାର କଥା କି ନେବେ? ଷ୍ଟାଫ କେ କହିବ ଗୋଟେ ଗାଡି ଲାଗି ସବୁ ବଦନାମ ହେବା କି ନେବେ ଆଜ୍ଞା? ନାଇଁ ଆଜ୍ଞା, ବଦନାମୀ ହେବା କି ନାଇଁ ଆଜ୍ଞା?
ମୋର କହିବା ମାନେ ଯେତେବେଳେ ତାକେ ଆସିକି କହିଲା ମୋର ଭଉଣୀଟା, ତାର ଖର୍ଚ୍ଚ କାଣ ଥିଲା ମ୍ୟାମ୍? ଡ୍ରାଇଭର ଖର୍ଚ୍ଚ କାଣ ଥିଲା? ଗୋଟେ ଟୁକିଲ କେ ଯଦି ସେମାନେ ସିକ୍योर ନେଇ ନେବା, କାହିଁକି ସେମାନେ ଝିଅର ସିଟ୍ଟା ନଉଛନ୍? ହଁ, ତିନି ଜଣ ଦାୟୀ ବେଲେ ସେ ଯୋଉ ଆକ୍ୟୁଜ ଯଦି ଆକ୍ୟୁଜ ଡିଟେକ୍ଟ ନି ହେବା ବେଲେ ଆମେ କାହା ନାଁରେ ଏଫଆଇଆର ଦେମୁ? ଆମେ ବସ୍ ନାଁରେ ଏଫଆଇଆର ଦେମୁ ନା?
ନାଇଁ, ଦୁଇ ଜଣ ଇନୁ କଣ?
ଫ୍ୟାମିଲି ଲାଗି ଅଛି ମୋର କହିବାର ମତଲବ ସେଟା ଦାୟିତ୍ୱ କାହାର?
ନାଇଁ, ଷ୍ଟାଫ ପ୍ୟାସେଞ୍ଜରଟା ଝିଅଟା ପଛଆଡ଼େ ବସିଥିଲା।
କିଏ ଦେଖିଲା କାଣା କଲା କିଛି ବି
ତାର ପଛଆଡ଼େ ସେ ପିଲାଟା ବସିଥିଲା ହେଲା।
ଯଦି ହେଲା
କେନ୍ତା କରି ସେ ସାଇଡ୍ ଜଣେଇଲା ପରେ ସେମାନେ ତାକେ
ଷ୍ଟାଫ ବୋଲିକିରି ବୋଲେ ନ୍ୟୁଜଟା ଗଲତ ପଳେଇଗଲା ତ
ନାଇଁ, ଷ୍ଟାଫ।
ପଳେଇବା ବୋଲିକି ବୁଝିଲେ? ବୋଲେ 21 କୁ ଯଦି ନି ପାଇମା ବେଲେ ତା ନାଁରେ ଆମେ ଏଫଆଇଆର ଦେମା ନା।
ସେଫ୍ଟି ନାଇଁ ହେଲା।
ବେଲେ ଏଫଆଇଆର ହେଲା ମାନେ ପେପର ମିଡିଆ ବ୍ଲାଷ୍ଟ ହେବା, ପୁରା ଅଲ୍ ବସ୍ ଆସୋସିଏସନ ବଦନାମ ହେବେ ନା।
ତାଙ୍କେ ଜଣାଲା ପରେ ବି ସେ ଉଲ୍ଟା କହୁଛନ୍ କି ରାଇ ତମେ ଆସି ଆଜ ଫ୍ରଣ୍ଟ କେ ବସ।
ହଁ।
କିନ୍ତୁ ସେ ପିଲା ଉପରେ କୌଣସି ପ୍ରକାର ଇଏ ନାହିଁ।
କୌଣସି ଇଏ ନାହିଁ।
ତାକେ ଉତରେଇକିରି କମ ସେ କମ କିଛି ଇଏ
ଲମ୍ବା ରାସ୍ତା ପଡ଼ିଛି।
ସିଙ୍ଗଲ ଲେଡିଜ ପଠଉଛ, ଏନ୍ତା କଲେ ଷ୍ଟାଫ ର ଦାୟିତ୍ୱ ଅଛି କି ନା?
କେହି କାଣା ଇଏ କରିବେ କାଁ? ସଦାବେଳେ ଆମେ ଟ୍ରାଭେଲିଂ କରୁଛୁ।
ତ ଏନ୍ତା କେ ପଠାବା କେନ୍ ଲେଡିଜ?
ଆଉ
ନା, ଠିକ।
ଏଟା ଅନ୍ଧାର ବସରେ ଆଉ କେନୁ ସେ ଜାଣିପାରବେ? ଗାନ୍ଧୀ ଚୌକ ପରେ, ଗାନ୍ଧୀ ଚୌକ ପରେ, ହଁ, ଗାନ୍ଧୀ ଚୌକ ପରେ।
ହେଲ୍ପର ଆଉ କିଛି କହିଲେନି ନା, ମୁଁ ଏକା ଥିଲି। ସେ ଯଦି ଆସିଥାନ୍ତା, ତାପରେ ମୁଁ ତା ଫେସ୍ ଦେଖି ଜାଣିଲି କ'ଣ। ମୁଁ ଆଗ ଆସିକି ବସ୍ ବାଲାଙ୍କୁ କହିଦେଲି।
ବସ୍ କେତେବେଳେ ଛାଡ଼ୁଛି?
ଏଟା ପୂର୍ବୀ ବସ୍ ନା? ଆପଣ ଏ କାଣା ଭୁବନେଶ୍ୱର?
ହଁ, ଯାଉଛୁ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି।
ଟୁର୍ଣ୍ଣାମେଣ୍ଟ? କା ଟୁର୍ଣ୍ଣାମେଣ୍ଟ? ହଁ, ମୁସ୍କିଲ ଅଛି ବି ସବୁ ଆମେ ଖେଳିଲା ବେଲେ ଏସବୁ ନାଇଁ थे, ଏତ୍କି ସ୍କୋପ୍ ନାଇଁ थे।
ପୁରୀ ମାଲର ଜାଣିଲେ କି?
सुनो, मैं बोला था बारिश में तो चेहरा ब्लर कर देता।
नहीं, सुनो सर, रिस्क वही मत लो, पहले केस, उसके बाद जो करना है।
नहीं होगा, ये न्यूज़ तो ले लो, केस तो होगा।
नहीं, न्यूज़ तो ଆମେ ନେମୁ। ମୁଁ ତୁମକୁ ଚିହ୍ନୁଛି। ହଁ ଭାଇ, କଣ ବେଲପାହାଡ଼ ତ?
ଗୁଆଣ୍ଡ ବେଲପାହାଡ଼ ନାଇଁ, ଆମେ ସବୁ ଯାଏସୁଁ ସାଙ୍ଗସାଥି।
अरे, गुड्डू को जानते हो?
कहाँ से है मैडम?
गोविंद।
गोविंद।
भुवनेश्वर जा रही है।
ଆରେ, ଏଇଟା ନାଟକ ନା ଗୋଟେ।
ଗୋଟେ ଦେଖୁନ୍, ଇଏ ଫିଜିଓଥେରାପି ଷ୍ଟୁଡେଣ୍ଟ है, ଆକ୍ୟୁପଞ୍ଚର ଗୋଟେ ଡକ୍ଟର है। ଯଦି ଗୋଟେ ଏଜୁକେଟେଡ
କୋ ପ୍ୟାସେଞ୍ଜର ମିସବିହେଭ କରିଛି।
ଯାତ୍ରୀମାନେ କେନ୍ତା ହେବା କହୁନ୍?
ଆଉ ଗୋଟେ ପ୍ୟାସେଞ୍ଜର
କାଁ ଟୁକେଲ ମାନେ ଡରିକି ରହିଯିବେ ନା।
ଆମେ ଲୋକାଲ ଲୋକ ସବୁ ଜାଣୁ।
କୁରେମାଲ କାଣା ହେଲା ମ୍ୟାଡ଼ାମ?
ସାର୍, ପୁରା ଫ୍ୟାମିଲି ଆଜି
24 ତାରିଖ ଦିନ, 25 ତାରିଖର ଇନସିଡେଣ୍ଟଟା ଜାଣିଲି, ତାଙ୍କର ଘର ସାମ୍ନାରେ ସେ ଲେଡ଼ିଜ୍କୁ ତାଙ୍କେ ଡାକିଛି।
ଟ୍ରେନ୍ରୁ ବେଶୀ ଆମେ ସିକ୍योर ବସ୍ ଭାବସୁ, ବସ୍
ଆଉ 7:30ରେ ଘରୁ ଫୋନ୍ ଧରିକିରି ବାହାରିଲା, କିନ୍ତୁ ଆର ଦିନ ତାଙ୍କର ଘରୁ ଝୁଲନ୍ତା ଅବସ୍ଥାରେ ଡେଡ୍ ବଡି ବାହାରିଲା। ଆପଣ ଭାବୁନ୍, ଫେର୍ ସେ ଶାଢ଼ୀର ସେ
ଅତକା ଇଏ।
ତାପରେ ଏମାନେ ରେଙ୍ଗାଲି ଥାନାରେ ଇଏ କଲେ, କିଛି ନୋ ରେସ୍ପନ୍ସ।
ପରଦିନ ସେ ଘଟଣାଟା।
ହଁ, ନୋ ରେସ୍ପନ୍ସ। ତାପରେ
ମୋ ନମ୍ବରଟା ରଖିଦିଅନ୍ତୁ, କାଣା ହଉଥିଲା ଟିକେ ଫୋନ୍ ଫାନ୍ କରୁଥିବେ।
ହଁ, ଆଜି ଡିଆଇଜି ବି ଯାଇଥିଲୁ ଆମେ।
ଦାଦା ତ ଆପଣଙ୍କର କଥା କହୁଥିଲେ ଅକ୍ଷର ଦା।
ପରଦିନ ବି ଘଟଣା।
98614 75927।